ଅନେକ ବ୍ୟକ୍ତି ମାନସିକ ବିକୃତ କାରଣରୁ ରାସ୍ତାଘାଟରେ ବିପଦପୂର୍ଣ୍ଣ ଭାବେ ଘୁରି ବୁଲୁଛନ୍ତି। କେହି ନାହିଁ ତାଙ୍କର ଭଲମନ୍ଦ ବୁଝିବାକୁ। କାହାର ହୃଦୟ ଅନୁକମ୍ପାରେ ଏମାନଙ୍କ ସ୍ୱାସ୍ଥ୍ୟ ବିଷୟ ବୁଝେ ନାହିଁ। କିନ୍ତୁ ଏମାନଙ୍କର ବି ବଞ୍ଚିବାର ଅଧିକାର ଅଛି। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସେବାଧର୍ମୀ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନ ଏଇଭଳି ବ୍ୟକ୍ତିମାନଙ୍କୁ ଯତ୍ନ ନେବାକୁ ଚିହ୍ନଟ କରି ପୁରୀ ଜିଲ୍ଲା କଣାସଠାରେ ଥିବା ସେବା ସେଣ୍ଟରରେ ଥଇଥାନ କରାଇଥାଏ। ଆଜି ପାରାଦୀପ ଓ ତାର ଆଖପାଖ ଅଞ୍ଚଳରୁ 17 ଜଣ ଭିନ୍ନକ୍ଷମ ବିକାରଗ୍ରସ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରି କଣାସ ଅଭିମୁଖେ ଯାତ୍ରା କରିଛନ୍ତି, ଯେଉଁଠି ରହିବା, ଖାଇବା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଉପାଧ୍ୟକ୍ଷା ରଶ୍ମିତା ନାୟକ ସମେତ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ତାଙ୍କ ସହିତ ରହିଛନ୍ତି। ବ୍ୟାସ ଫାଉଣ୍ଡେସନର ଏପରି ସେବା କାର୍ଯ୍ୟ ପାଇଁ ସବୁ ସ୍ତରରୁ ପ୍ରଶଂସା କରୁଥିବା ବେଳେ ବୁଦ୍ଧିଜୀବୀମାନେ ସାଧୁବାଦ ଜଣାଇଛନ୍ତି।
ଗୋଟେ ମିନିଟ୍ ଖାଲି କହିଦେଲେ ନହେଲେ ହବନି।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ଆପଣ କେତେ ଜଣ ଆଜି ବୃଦ୍ଧ ବୃଦ୍ଧାଙ୍କୁ ନେଉଛନ୍ତି?
ଆମେ ତ ଆଗରୁ 300ରୁ ଉର୍ଦ୍ଧ୍ୱ ମାନସିକ ଭିନ୍ନକ୍ଷମ ଏବଂ ବୟସ୍କ ମଉସା ମାଉସୀଙ୍କୁ ନେଇକି ଥଇଥାନ କଣାସରେ କରିଛୁ। ଆଜି ଆମେ 17 ଜଣଙ୍କୁ ନେଉଛୁ। ମାନସିକ ଭିନ୍ନକ୍ଷମ ଲୋକମାନେ, ତାଙ୍କୁ ଚିକିତ୍ସା ସେବା ଯୋଗାଇବା ସହିତ ତାଙ୍କର ରହିବା ଖାଇବା ସମସ୍ତ ବ୍ୟବସ୍ଥା ସେଠି ଅଛି ଜାଣିବା ପରେ ଆମେ ଆଜି 17 ଜଣଙ୍କୁ ନେଇକି ଯାଉଛୁ।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।